ମହିଳାଙ୍କୁ ସାଂସଦ ଦେଲେ ବଡ଼ ଅଫର। ଝିଅ ଜନ୍ମ କଲେ ମିଳିବ 50,000 ଟଙ୍କା, ଆଉ ପୁଅ ହେଲେ ପାଇବେ ଗାଈ। ଏଭଳି କିଛି ଅଫର ଦେଇ ଚର୍ଚ୍ଚାକୁ ଆସିଛନ୍ତି ଟିଡିପି ବିଧାୟକ। ସାଂସଦଙ୍କ ନିଆରା ଅଫର। ମହିଳା ଯଦି ତୃତୀୟ ସନ୍ତାନଙ୍କୁ ଜନ୍ମ ଦିଅନ୍ତି, ତେବେ ତାଙ୍କୁ 50,000 ଟଙ୍କା ଦେବେ ଆଉ ଗାଈ ଦେବା ନେଇ ଘୋଷଣା କରିଛନ୍ତି ଟିଡିପି ସାଂସଦ। ମହିଳା ଦିବସ ଅବସରରେ ଏଭଳି କିଛି ଘୋଷଣା କରିଛନ୍ତି ଟିଡିପି ସାଂସଦ କାଲିସେଟ୍ଟି ଆପ୍ପାଲ ନାଇଡୁ। ତେବେ ସାଂସଦଙ୍କ ଏପରି ଘୋଷଣା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱ ମହିଳା ଦିବସ ପାଳନ କରିଛି। ଏହି ଅବସରରେ ବିଜୟନଗରମ ରାଜୀବ ସ୍ପୋର୍ଟସ ପଡ଼ିଆଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାଂସଦ ସାମିଲ ହୋଇଥିଲେ। ସେଠାରେ ସେ କହିଥିଲେ, ତୃତୀୟ ସନ୍ତାନକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟ ନେଇ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରି କହିଥିଲେ ଯେ ଝିଅ ହେଲେ ମହିଳାଙ୍କୁ 50,000 ଟଙ୍କା ଆଉ ପୁଅ ହେଲେ ଗାଈ ଉପହାରରେ ଦେବେ, ଆଉ ତାଙ୍କ ଦରମାରୁ ଏସବୁ ଦେବେ ବୋଲି ସେ ଘୋଷଣା କରିଛନ୍ତି। ତେବେ ସାଂସଦଙ୍କ ଏପରି ଘୋଷଣା ପରେ ଏବେ ସମଗ୍ର ଆନ୍ଧ୍ରରେ ଚର୍ଚ୍ଚାର ବିଷୟ ପାଲଟିଛି। ଆନ୍ଧ୍ରପ୍ରଦେଶର ଯୁବକ ଯୁବତୀଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, ଯାହାକୁ ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅନେକ ଟିଡିପି ନେତା ଚିନ୍ତା ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାଂସଦ ଏପରି ଘୋଷଣା କରିଥିବା ଚର୍ଚ୍ଚା ହେଉଛି। ଏନେଇ ସାଂସଦ କାଲିସେଟ୍ଟି ଆପ୍ପାଲ ନାଇଡୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଜନସଂଖ୍ୟା ବୃଦ୍ଧି ଓ ତୃତୀୟ ସନ୍ତାନ ହେଲେ ମହିଳାଙ୍କୁ ପ୍ରୋତ୍ସାହନ ଦେବା କଥା ନେତାମାନେ କହୁଥିଲେ। ତେବେ ସାଂସଦଙ୍କ ଏପରି ଘୋଷଣା ପରେ ସୋସିଆଲ ମିଡିଆରେ ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। କିଛି ଲୋକେ ଏହାକୁ ଭଲ ପଦକ୍ଷେପ କହୁଥିବା ବେଳେ ଆଉ କିଛି ଲୋକେ ଏହାଦ୍ୱାରା ମହିଳାଙ୍କ ଉପରେ ଚାପ ପଡ଼ିବ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।